ମାତୃତ୍ୱର ବେଇମାନ ପୂଅକୁ ଅମାନୁଷିକ ଅତ୍ୟାଚାର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ପଞ୍ଚାୟତର ରଶ୍ମିତା ମହାପାତ୍ର ଜଗତସିଂହପୁର ଜିଲ୍ଲାର ତାରାପୁର ଅଞ୍ଚଳର ଜଣେ ଯୁବକଙ୍କୁ ବିବାହ କରିଥିଲେ ଓ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେବାର କିଛି ବର୍ଷ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ଘଟିଥିଲା। ଏହାପରେ ଯୁବତୀ ଜଣଙ୍କ ସ୍ୱାମୀକୁ ଛାଡ଼ି ନିଜ ମା ପାଖରେ ରହୁଥିଲେ। ଘରେ ରହୁଥିବା ବେଳେ ତାଙ୍କ ଦାଦା ପୁଅ କମଳାକାନ୍ତ ମହାପାତ୍ରଙ୍କ ସହିତ ଗଢ଼ି ଉଠିଥିଲା ସମ୍ପର୍କ, ଯାହାଫଳରେ ସେମାନେ ନେଳିଆ ଗ୍ରାମ ପଞ୍ଚାୟତ ଗୋପପୁରଠାରେ ଏକ ଘର ଭଡ଼ା ନେଇ ରହୁଥିଲେ। ଯୁବତୀଙ୍କ ପୁଅ ମଧ୍ୟ ତାଙ୍କ ପାଖରେ ରହୁଥିଲେ। କିନ୍ତୁ ବାରମ୍ବାର ଯୁବକ ଓ ଯୁବତୀ ସେ ପିଲାକୁ ମାରଧର କରୁଥିଲେ ଏବଂ ନିଆଁ ଚେଙ୍କ ମଧ୍ୟ ଦେଉଥିଲେ। ପିଲାର ଚିତ୍କାର ଶୁଣି ଆଖପାଖ ଅଞ୍ଚଳରୁ ଲୋକମାନେ ପହଞ୍ଚିଥିଲେ। ଖବର ପାଇ ନେଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ, ଛତିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଛତିଆ ବିଟ୍ ହାଉସ୍ ଅଧିକାରୀ ପହଞ୍ଚିଥିଲେ ଏବଂ କାଇମାଟିଆ ସରପଞ୍ଚଙ୍କ ସ୍ୱାମୀ ପହଞ୍ଚି ପିଲାଟିକୁ ଉଦ୍ଧାର କରିବା ସହ କାଇମାଟିଆ ସରପଞ୍ଚଙ୍କ ସ୍ୱାମୀ ପିଲାଟିକୁ ନିଜ ଘରକୁ ନେଇଯାଇଥିଲେ। ଏହାପରେ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଅର୍ଚ୍ଚନା କୁମାରୀ ସାମନ୍ତ, ମିହିର କୁମାର ଜେନା, ଶିଶିର କୁମାର ମଲ୍ଲିକ ପିଲାଟିକୁ ନିଜ ହେଫାଜତକୁ ନେଇଥିଲେ।
ମୋହନ ରାଉଳ।
ଶିଶୁକୁ ନିର୍ଯାତନା ଦେଇ ବୈରୀ ଥାନାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗ ହୋଇଛି।
ଘର
ଅଭିଯୋଗ କ୍ରମେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛନ୍ତି।
ସିଏ ବାରମ୍ବାର ତାକୁ ମାରଧର କରନ୍ତି। ଆମେ ଜାଣିଲା ପରେ ବି ତାକୁ ଏଥିରେ ପ୍ରତିବାଦ କରିଥିଲୁ। ପ୍ରତିବାଦ କଲା ପରେ ବି ସିଏ ଆମ କଥା କିଛି ନ ଶୁଣିଲେ, ନ ଶୁଣିଲା ଭଳିଆ ରହିଲେ। ତାପରେ ଆମର ଏଠି ବାହାଘରିଆ ଭୋଜି ଥିଲା ସେଦିନ 12 ତାରିଖ ଦିନ। ସେ ଭୋଜି ଦିନ ସିଏ ଅତିରିକ୍ତ ହେଲାଠୁ ଆମେ ସମସ୍ତଙ୍କୁ ଜଣେଇଲୁ। ଆଉ ଆମ ଉପସ୍ଥିତିରେ ନେଳିଆ ସରପଞ୍ଚ ଆଉ ଆମର ରମେଶ ପୃଷ୍ଟି, ଆମର ଛତିଆ ସରପଞ୍ଚ, ପ୍ଲସ୍ ଅଶୋକ ଭାଇ ଆମର କାଇମାଟିଆ ସରପଞ୍ଚ, ସବୁ ତାଙ୍କ ଉପସ୍ଥିତିରେ ସରପଞ୍ଚ ତାଙ୍କର ଦାୟିତ୍ୱ ମୁଣ୍ଡକୁ ନେଇଥିଲେ। ନେଲା ପରେ ତାପରେ କ'ଣ ହେଲା ମୁଁ ଆଉ ଜାଣିନି କିଛି।
ଇଏ କେବେଠାରୁ ଆସିକି ରହିଛନ୍ତି?
ଇଏ ମାସେ ଗୋଟେ ହେବ, ମାସେ ଆଉ।
ହଁ, କାଲି ଯେଉଁ ଅଭିଯୋଗ ହେଇଥିଲା ଏବଂ ସେ ପିଲାଟିକୁ ଆମେ ରାତି 10ଟା ଭିତରେ ତାକୁ ଉଦ୍ଧାର କରିଥିଲୁ ଏବଂ ତା'ର ଆଗେ ପ୍ରାଥମିକ ଭାବରେ ତାକୁ ଟ୍ରିଟମେଣ୍ଟ ନିହାତି ଆବଶ୍ୟକ ଥିଲା। ସେ ସିଭିଅରଲି ଇଞ୍ଜୋର୍ଡ଼ ହେଇଥିଲା ଏବଂ ସେଇ ସକାଶେ ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଆମେ ଜିଲ୍ଲା ପ୍ରଶାସନ ଅଫିସରମାନଙ୍କ ସହିତ ଆଲୋଚନା କଲା ପରେ ଆଜି ସେ ଅଭିଯୁକ୍ତ ଦୁଇ ଜଣଙ୍କ ବିରୋଧରେ ବୈରୀ ଥାନାରେ ଗୋଟେ ଏଫଆଇଆର୍ କରାଗଲା ଏବଂ ତାକୁ ମଧ୍ୟ ପୋଲିସ ଆଇଆଇସି ତାକୁ ଡିଟେନ୍ କରିଛନ୍ତି ଦୁଇ ଜଣଙ୍କୁ ଏବଂ ସେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ତାଙ୍କୁ କହିଛୁ। ଏଇଟା ଗୋଟେ ଲେସନ୍, ସେମାନେ ଉଦାହରଣ ସୃଷ୍ଟି ହେଉ। ଏଭଳି ଏକ ବର୍ବରୋଚିତ କାର୍ଯ୍ୟ କରିଛନ୍ତି ଗୋଟେ 4 ବର୍ଷର ଶିଶୁଙ୍କ ଉପରେ। ତେଣୁ ଆଇଆଇସି ମଧ୍ୟ କହିଛନ୍ତି ଯେ ନିଶ୍ଚୟ ତା ଏମିତି ଏକ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଗ୍ରହଣ କରିବୁ, ଯେଉଁଟାକି ସେ ଦୁଇ ଜଣଙ୍କ ପାଇଁ ଉପଯୁକ୍ତ ହେବ। ଆମେ ଆଶା କରୁଛୁ ନିଶ୍ଚୟ ସେ ଆଇନ ଯାହା ଥିବ, ନିଶ୍ଚୟ ତାଙ୍କ କାର୍ଯ୍ୟାନୁଷ୍ଠାନ କଥା ନିଶ୍ଚୟ ନେବେ।
ୟା ପରେ ସେ ପିଲାକୁ କେଉଁଠି ରଖାଯିବ, କ'ଣ କରାଯିବ?
ହଁ, ପିଲା ବର୍ତ୍ତମାନ ତାକୁ day to day, time to time child specialist ଆମର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତା'ର ଟ୍ରିଟମେଣ୍ଟ ଚାଲିଛି ଏବଂ ତାକୁ ସର୍ବୋତ୍ତମ ସ୍ୱାର୍ଥ ଦୃଷ୍ଟିରୁ ପିଲାର ଯାହା ଆବଶ୍ୟକ ତାକୁ ଜିଲ୍ଲା ପ୍ରଶାସନ ସେଗୁଡ଼ିକ କରିବ ଏବଂ ଆମ ଜିଲ୍ଲାପାଳ ମଧ୍ୟ ୟାକୁ ତୁରନ୍ତ କେମିତି ସେ ପିଲାଟି ସୁସ୍ଥ ହେବ ଏବଂ ତାକୁ ବିଭିନ୍ନ ଦୃଷ୍ଟିକୋଣରୁ ସେ ଗୋଟେ ଇଏ ହେବ, ଯେଉଁଟାକୁ ଆମେ କହିବା ଯେ ସୁସ୍ଥ କେମିତି ଶୀଘ୍ର ହେବ।
ଯେଉଁ
କାଲି ଯେଉଁ ଅଭିଯୋଗ ହେଇଥିଲା ଏବଂ ସେ ପିଲାଟିକୁ ଆମେ ରାତି 10ଟା ଭିତରେ ତାକୁ ଉଦ୍ଧାର କରିଥିଲୁ ଏବଂ ତା'ର ଆଗେ ପ୍ରାଥମିକ ଭାବରେ ତାକୁ ଟ୍ରିଟମେଣ୍ଟ ନିହାତି ଆବଶ୍ୟକ ଥିଲା। ସେ ସିଭିଅରଲି ଇଞ୍ଜୋର୍ଡ଼ ହେଇଥିଲା ଏବଂ ସେଇ ସକାଶେ ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଆମେ ଜିଲ୍ଲା ପ୍ରଶାସନ ଅଫିସରମାନଙ୍କ ସହିତ ଆଲୋଚନା କଲା ପରେ ଆଜି ସେ ଅଭିଯୁକ୍ତ ଦୁଇ ଜଣଙ୍କ ବିରୋଧରେ ବୈରୀ ଥାନାରେ ଗୋଟେ ଏଫଆଇଆର୍ କରାଗଲା ଏବଂ ତାକୁ ମଧ୍ୟ ପୋଲିସ ଆଇଆଇସି ତାକୁ ଡିଟେନ୍ କରିଛନ୍ତି ଦୁଇ ଜଣଙ୍କୁ ଏବଂ ସେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ତାଙ୍କୁ କହିଛୁ। ଏଇଟା ଗୋଟେ ଲେସନ୍, ସେମାନେ ଉଦାହରଣ ସୃଷ୍ଟି ହେଉ। ଏଭଳି ଏକ ବର୍ବରୋଚିତ କାର୍ଯ୍ୟ କରିଛନ୍ତି ଗୋଟେ 4 ବର୍ଷର ଶିଶୁଙ୍କ ଉପରେ। ଆଇଆଇସି ମଧ୍ୟ କହିଛନ୍ତି ଯେ ନିଶ୍ଚୟ ତା ଏମିତି ଏକ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଗ୍ରହଣ କରିବୁ, ଯେଉଁଟାକି ସେ ଦୁଇ ଜଣଙ୍କ ପାଇଁ ଉପଯୁକ୍ତ ହେବ।
ଆମେ ଆଶା କରୁଛୁ ନିଶ୍ଚୟ ସେ ଆଇନ ଯାହା ଥିବ, ନିଶ୍ଚୟ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ।
ୟା ପରେ ସେ ପିଲାକୁ କେଉଁଠି ରଖାଯିବ, କ'ଣ କରାଯିବ କିଛି?
ପିଲା ବର୍ତ୍ତମାନ ତାକୁ day to day, time to time child specialist ଆମର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତା'ର ଟ୍ରିଟମେଣ୍ଟ ଚାଲିଛି ଏବଂ ତାକୁ ସର୍ବୋତ୍ତମ ସ୍ୱାର୍ଥ ଦୃଷ୍ଟିରୁ ପିଲାର ଯାହା ଆବଶ୍ୟକ ତାକୁ ଜିଲ୍ଲା ପ୍ରଶାସନ ସେଗୁଡ଼ିକ କରିବ ଏବଂ ଆମ ଜିଲ୍ଲାପାଳ ମଧ୍ୟ ୟାକୁ ତୁରନ୍ତ କେମିତି ସେ ପିଲାଟି ସୁସ୍ଥ ହେବ ଏବଂ ତାକୁ ବିଭିନ୍ନ ଦୃଷ୍ଟିକୋଣରୁ ସେ ଗୋଟେ ଇଏ ହେବ, ଯେଉଁଟାକୁ ଆମେ କହିବା ଯେ ସୁସ୍ଥ କେମିତି ଶୀଘ୍ର ହେବ।
ସୁସ୍ଥ ହେଲା ପରେ କେଉଁଠି ରହିବ, କ'ଣ?